ଆକାଶକୁ କେବଳ ଦି ରକମର ଲୋକ ହିଁ ଦେଖନ୍ତି। ମତେ କହ, ଏଇ ଦି ଜଣଙ୍କ ଭିତରୁ ତୁ କୋଉଟା?
ତୁ କଣ ଶୋଇନୁ ଏଯାଏଁ?
ତୁ ବି ତ ଶୋଇନୁ।
ଶୋଇନି ଆଉ। ଆଚ୍ଛା, ତୁ କୋଉ ଦିଟାଙ୍କ ଲୋକ କଥା କହୁଥିଲୁ?
ଗୋଟେ ହଉଛି ଖାଲି ପାଗଳ, ଆଉ ଗୋଟେ ହଉଛି ପ୍ରେମରେ ହେଇଥିବା ପାଗଳ ମଜନୁ।
ମତେ ତ ସମସ୍ତେ ପାଗଳ ବୋଲି ଭାବନ୍ତି, ଖାଲି ତୁ ହିଁ ବାକି ଥିଲୁ। ଏବେ ତୁ ବି କହିବା ଆରମ୍ଭ କରିଦେଲୁଣି।
ଆରେ ସାଙ୍ଗ, ଯୋଉମାନେ ତତେ ପାଗଳ ଭାବୁଛନ୍ତି ନା, ସେମାନେ ନିଜେ ଗୋଟେ ମହାପାଗଳ, ବୁଝିଲୁ? ତୁ ତ ବୁଦ୍ଧିମାନଠୁ ବି ଆହୁରି ବୁଦ୍ଧିମାନ, ଜ୍ଞାନୀଠୁ ବି ଆହୁରି ଜ୍ଞାନୀ। ତୋ ଭଳି କିଏ ହବ କହିଲୁ? ସାଙ୍ଗ କାହାର? ଏଇ ଦୁର୍ଗାର। ତତେ ଏମିତି ହସିବାର ଦେଖିକି ନା ମତେ ବହୁତ ଭଲ ଲାଗିଲା। ଗୋଟେ ଚକୋଲେଟ ହବ କି? ତୋ ଚକରେ ମତେ ତ ମିଛ କହିବାକୁ ପଡିଲା ନା, ନହେଲେ ସେ ସରସ୍ୱତୀ ଦେବୀ ପୁରା ସତ୍ୟାନାଶ କରିଦେଇଥାନ୍ତେ। ଆଉ ସେ ବିଚାରୀ ସ୍ୱାତି ମ୍ୟାଡାମ, ତାଙ୍କୁ ତ ଆଜି ରାତି ସାରା ଭୋକ ଉପାସରେ ଶୋଇବାକୁ ପଡିଥାନ୍ତା। ତ ଏକ ଚକୋଲେଟ ତ बनता है अर्जुन, ଦେ ବାହାର କର ଦେ।
ଯାହା ହଉ, ଗୋଟେ ଚକୋଲେଟ ମୋ ପାଖରେ ଥିଲା। ଦେ, ଖୋଲି ଦଉଛି, ଦେ। ନେ। ନାଇଁ, ମୁଁ ଖାଇବିନି।
ନ ଖା। ଏମିତି ଦେଖିବାକୁ ଗଲେ ତୋ ମୁହଁରେ ଏଇ ହସର କାରଣ ହଉଛନ୍ତି ସେ ସ୍ୱାତି ମ୍ୟାଡାମ।
ଏଇଟା ହିଁ ହେଉଛି ଠିକ୍ ମୌକା। ମୋତେ ଏବେ ହିଁ ଯାଇକି ଚେକ୍ କରି ନେବାକୁ ହବ ଯେ ସେ ବ୍ରେସଲେଟଟା କାହା ହାତରେ ନାହିଁ। ସେଦିନ ଉତ୍ତରା ମ୍ୟାଡ଼ାମଙ୍କ ହାତରୁ ନା ଜିତେନ୍ଦ୍ର ସାରଙ୍କ ହାତରୁ, କାହା ହାତରୁ ସେ ବ୍ରେସଲେଟଟା ଖସିଥିଲା, ସେ କଥା ଆଜି ହିଁ କ୍ଲିୟର ହେଇଯିବ। ହଁ।
ମତେ ଲାଗୁଛି ତୁ ପାଗଳ ହେଇଗଲୁଣି। ତୋ ମୁଣ୍ଡ ବୋଧେ ଆଉ କାମ କରୁନି। ତୁ କଣ କହିବାକୁ ଚାହୁଁଛୁ ମତେ ଟିକେ କହିଲୁ।
ଇଏ ଯେ ତୁ ପୁରା ମଜନୁ କ୍ୟାଟେଗୋରୀରେ ଯାଉଛୁ, ବୁଝିଲୁ ଅର୍ଜୁନ?
ଏ ଦୁର୍ଗା, ମୁଁ ଦେଖୁଛି ତୁ ଆଜିକାଲି ବହୁତ ଇଆଡୁ ସିଆଡୁ ଆଲତୁ ଫାଲତୁ କଥାବାର୍ତ୍ତା କରୁଛୁ।
ଆରେ ଇଆଡୁ ସିଆଡୁ ଆଲତୁ ଫାଲତୁ କଥାବାର୍ତ୍ତା ମୁଁ କରୁନି, ମୁଁ ତ ପୁରା ସିଧା କହୁଛି। ନହେଲେ କିଏ କାହିଁକି ଏତେ ପର ଲୋକ ପାଇଁ ଚିନ୍ତା କରିବ ମତେ କହିଲୁ ଅର୍ଜୁନ? ମତେ ଗୋଟେ କଥା କହ, ସ୍ୱାତି ମ୍ୟାଡାମ ତୋର କଣ ଲାଗନ୍ତି?
କଣ ଲାଗନ୍ତି ମାନେ?
ମାନେ ମୋର କହିବାର ଅର୍ଥ ହେଲା ତାଙ୍କ ସହିତ ତୋର ସମ୍ପର୍କ କଣ, ସେ ତୋର କଣ ହେବେ?
ମୁଁ ବୁଝିପାରୁନି, ମତେ ଏଇ ପ୍ରଶ୍ନଟା ସମସ୍ତେ କାହିଁକି ପଚାରୁଛନ୍ତି?
ଆଉ କିଏ ଏଇ ପ୍ରଶ୍ନ ପଚାରିଥିଲା କି?
ହଁ, ସେଇ।
ସେଇ ମାନେ କିଏ?
ସେଇ ସ୍ୱାତି ମ୍ୟାଡାମ।
ଖାଲି ସ୍ୱାତି କହିଲେ ଚଳିବନି? ଆଚ୍ଛା, ସିଏ ବି କଣ ତୋତେ ତୋର ତାଙ୍କ ସହିତ ଥିବା ସମ୍ପର୍କ ବିଷୟରେ ପଚାରିଥିଲେ?
ହଁ ପରା। ମୁଁ ବୁଝିପାରୁନି, ସବୁ ସମ୍ପର୍କର କଣ ଗୋଟେ ନାଁ ଥିବ ବୋଲି କିଛି ମାନେ ଅଛି?
ହେଲେ ତମ ସମ୍ପର୍କର ଗୋଟେ ନାଁ ଅଛି, ପ୍ରେମ, ମାନେ ଭଲ ପାଇବା। ଗୋଟେ କଥା କହିବି ଅର୍ଜୁନ, ତୁ ମାନ କି ନ ମାନ, ତୁ ସ୍ୱାତି ମ୍ୟାଡାମକୁ ଧୀରେ ଧୀରେ ଭଲ ପାଇବାରେ ଲାଗିଲୁଣି। ନହେଲେ ସେ ନଥିଲା ବେଳେ ତୁ କାନ୍ଦୁ ନଥାନ୍ତୁ କି ସେ ଥିଲା ବେଳେ ତୁ ଏମିତି ଖୁସି ହେଇନଥାନ୍ତୁ। ଫିଲ୍ମରେ ବି ଏମିତି ହୁଏ।
ଚୁପ୍! ରାତି ଅଧରେ କାମ ଧନ୍ଦା ନାହିଁ, ଚାଲି ଆସିଲା ମୋ ମୁଣ୍ଡ ଚାଟିବାକୁ। ଯା ଶୋଇବୁ ଯା।
ମୁଣ୍ଡ ଖରାପ କଲା ଆସିକି। ସ୍ୱାତି ମ୍ୟାଡାମ ଏତେ ରାତିରେ ଦାଦାଙ୍କ ରୁମ୍ ଭିତରକୁ କ'ଣ କରିବା ପାଇଁ ଯାଉଛନ୍ତି?
ଏ ହାତରେ ତ ବ୍ରେସଲେଟ୍ ନାହିଁ। ମତେ ସାରଙ୍କର ଆର ହାତଟା ବି ଚେକ୍ କରିବା ପାଇଁ ହବ। ତୁଳସୀ ଖୁଡ଼ି ଏଠିକି ଫେରି ଆସିବା ଆଗରୁ ମତେ ଏଠୁ ବାହାରି ଯିବା ପାଇଁ ହବ।
ଖୁଡ଼ି, ତମେ ନା ଏମିତି ବଦଳିଯିବ ବୋଲି ମୁଁ କେବେ ବି ଭାବିନଥିଲି।
ତୁ ଏମିତି କେମିତି କହିପାରୁଛୁ ଅର୍ଜୁନ ଯେ ମୁଁ ବଦଳି ଗଲିଣି ବୋଲି? ତୁ କ'ଣ ଆଜି ଯାଏ ତୋ ଖୁଡ଼ିକୁ ଚିହ୍ନି ପାରିଲୁନି?
ଚିହ୍ନିଲେ କ'ଣ ହବ, ସେ ଚିଲି ପନିର ତ ସବୁ ଅଂଶୁମାନ ନେଇକି ଚାଲିଗଲା, ମତେ ଟିକେ ବି ଦେଲାନି। ତମେ ପରା ସେଠି ଥିଲ, କହୁନ ସେ ମତେ ଟିକେ ବି ଦେଲା? ଘରେ ସମସ୍ତେ ଜାଣିଛନ୍ତି ଚିଲି ପନିର ହେଉଛି ମୋର ସବୁଠୁ ଫେଭରେଟ୍, କିନ୍ତୁ ସେ କ'ଣ କଲା, ମତେ ଦେଖେଇ ଦେଖେଇ ସେ ସବୁ ଖାଇଦେଲା, ମତେ ଟିକେ ବି ଯାଚିଲାନି। ତମେ ନିଜେ ଭାବୁନ, ଖାଇସାରିଲା ପରେ ମତେ ସେ ଆହୁରି କମେଣ୍ଟ ବି ମାରିଲା। ମତେ କେତେ ଖରାପ ଲାଗିଥିବ ତମେ ନିଜେ ଭାବିଲ। ତମେ ସେଇଠି ଥିଲ କିନ୍ତୁ ତାକୁ କିଛି ବି କହିଲନି, ଏକଦମ ଚୁପ୍ ହେଇଗଲ। ତମେ କାହିଁକି ତାକୁ କିଛି କହିବ, ସେ ତମ ପୁଅ ନା, ମୁଁ ତମର କିଏ କେମିତି?
ନାଇଁ ଅର୍ଜୁନ, ତୁ ସେମିତି କହନା। ତୋ ଖୁଡ଼ି ସେମିତି ହିଁ ଅଛି ଯେମିତି ଥିଲା, ବଦଳିନି। ମୁଁ ତୋ ପାଇଁ ଫ୍ରିଜରେ ପନିର ଲୁଚେଇକି ରଖିଛି।
ସତ କହୁଛ? ତମେ ସତରେ ମୋ ପାଇଁ ଚିଲି ପନିର ରଖିଛ?
ହଁ ଅର୍ଜୁନ।
Thank you ଖୁଡ଼ି, thank you so much. ତମ ଭଳିଆ ନା କେହି ବି ହେବେନି, ତମେ ସବୁଠୁ ଭଲ ଏ ଘର ଭିତରେ, ତମେ ବହୁତ ସ୍ପେଶାଲ ମୋ ପାଇଁ।
ଆରେ ତୁ ହଉଛୁ ମୋର ପ୍ରଥମ ପୁଅ। ଅଂଶୁ ଜନ୍ମ ହେବା ଆଗରୁ ତତେ ପରା ମୁଁ ମୋ କୋଳରେ ଖେଳେଇଛି। ତୁ ଆଉ ସେମିତି କଥା ଜମାରୁ କହିବୁନି, ବୁଝିଲୁ? ହଉ, ମୁଁ ଯାଉଛି ପାଣି ନେଇକି ଆସେ।
ଠିକ ଅଛି। ସ୍ୱାତି ମ୍ୟାଡ଼ାମ, ତମେ ଦାଦାଙ୍କ ରୁମ୍ରେ କ'ଣ କରୁଥିଲ? ସ୍ୱାତି ମ୍ୟାଡ଼ାମ, ତମକୁ କ'ଣ ପଚାରୁଛି ପରା, ତମର ଦାଦାଙ୍କ ରୁମ୍ରେ କ'ଣ କାମ ଥିଲା? ସେଠି କାହିଁକି ଯାଇଥିଲ ତମେ?
ନାଇଁ ଅର୍ଜୁନ, ମୁଁ କହିପାରିବିନି, ତମେ ମୋତେ ବାଧ୍ୟ କରନି।
କାହିଁକି କହିପାରିବନି? କ'ଣ ପ୍ରୋବ୍ଲେମ୍ ହେଇଛି କହୁନ, ପ୍ଲିଜ୍ କୁହ।
ସତଟା ଶୁଣିଲେ ତମେ ସହିପାରିବନି ଅର୍ଜୁନ, କି ବିଶ୍ୱାସ ବି କରିପାରିବନି।
ଆରେ ସ୍ୱାତି ମ୍ୟାଡ଼ାମ, ତମେ ମତେ କୁହ ତ ଆଗେ କ'ଣ ହେଇଛି।
କଥାଟା ଏଇ ବ୍ରେସଲେଟକୁ ନେଇକି।
ବ୍ରେସଲେଟ୍?
ହଁ, ଏଇ ବ୍ରେସଲେଟଟା ଯାହାଙ୍କର, I mean ଏଇ ବ୍ରେସଲେଟଟା ଯାହାଙ୍କ ହାତରୁ ସେଦିନ ଖସି ପଡ଼ିଥିଲା, ସେ ହିଁ ତମକୁ ଇଞ୍ଜେକ୍ସନ ଦେଇକି ପାଗଳ କରିବା ପାଇଁ ଚାହୁଁଥିଲେ।
ତାମାନେ ମୋ ନିଜ ଘର ଲୋକମାନେ ମୋ ସହିତ? ନାଇଁ ନାଇଁ, ମତେ ତ ଏକଥା ବିଶ୍ୱାସ ବି ହଉନି। କିନ୍ତୁ ସ୍ୱାତି ମ୍ୟାଡ଼ାମ, ମତେ ପାଗଳ କରିବାକୁ କିଏ ଚାହୁଁଥିବ? ମତେ ନିଶା ଇଞ୍ଜେକ୍ସନ କିଏ ଦଉଥିବ? କିଏ ହେଇପାରେ ସେ ସ୍ୱାତି ମ୍ୟାଡ଼ାମ, କିଏ ହେଇପାରେ? ମୁଁ କାହାର ତ କିଛି କ୍ଷତି କରୁନି, ମୋ ସହିତ ଏମିତି କିଏ କରିବାକୁ ଚାହୁଁଛି? କିଏ ହେଇପାରେ?
ସେ କିଏ ସେଇ କଥା ଜାଣିବା ପାଇଁ ତ ମୁଁ ଏ ଘରକୁ ଫେରି ଆସିଛି। ଯିଏ ତମକୁ ପାଗଳ କରିବା ପାଇଁ ଚାହୁଁଥିଲେ ନା, ତାଙ୍କୁ ମୁଁ ଖୋଜିକି ବାହାର ନ କରିବା ଯାଏଁ ମୁଁ ଚୁପ୍ ହେଇକି ବସିପାରିବିନି ଅର୍ଜୁନ।
ମୋ ନିଜ ଲୋକମାନେ ମୋ ସହିତ, ମୋ ନିଜ ଲୋକମାନେ ମୋ ସହିତ ଏମିତି କରୁଛନ୍ତି, ମତେ ତ ବିଶ୍ୱାସ ହିଁ ହଉନି। ମୁଁ କେମିତି ଜାଣିପାରିଲିନି ଏସବୁ? କେମିତି ଜାଣିପାରିଲିନି ମୁଁ? ମୁଁ ତ ସମସ୍ତଙ୍କୁ ଭଲ ପାଏ, ସମସ୍ତଙ୍କୁ। ତାହେଲେ କିଏ କାହିଁକି ମୋ ସହିତ ଏମିତି କରିବ?
ପ୍ଲିଜ ଅର୍ଜୁନ, ପ୍ଲିଜ ନିଜକୁ ଟିକେ ସମ୍ଭାଳ। ତମେ ଭାଙ୍ଗି ପଡ଼ିଲେ ଦୁର୍ବଳ ହେଇଯିବ, ଆଉ ତମେ ଯଦି ଦୁର୍ବଳ ହେଇଯିବ ତାହେଲେ ଆମେ ତାଙ୍କୁ କେମିତି ଧରିବା କହିଲ? ପ୍ଲିଜ।
ବିଶ୍ୱାସ କର ସ୍ୱାତି ମ୍ୟାଡ଼ାମ, ମୁଁ ନା ମୋ ଘର ଲୋକମାନଙ୍କୁ ବହୁତ ଭଲ ପାଏ, ଆଉ ସେମାନେ ବି ମତେ ବହୁତ ଭଲ ପାଆନ୍ତି, କିନ୍ତୁ ମୁଁ ଜାଣିନି ଏମିତି କେମିତି।
ପ୍ଲିଜ ଅର୍ଜୁନ, କାନ୍ଦନି କାନ୍ଦନି।
ଓମ୍ ଦେବ୍ୟೈ ମହାଦେବ୍ୟೈ ଶିବାୟ ସତତଂ ନମଃ। ନମଃ ପ୍ରକୃତೈ ଭଦ୍ରାୟ ନିୟତା ପ୍ରଣତାସ୍ମଦम्। ଓମ୍ ଦେବୀ ପ୍ରପନ୍ନାର୍ଥି ହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତା ଜଗଦାଖିଳସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ।
ଆଧାରଭୂତା ଜଗତ ସ୍ୱମେକା ଐଶା ରୂପେଣ ଯଥା ସ୍ଥିତାସି ଅପାଂ ସ୍ୱରୂପାଂ ସୀତୟା ଦ୍ୱୈତାत् ଦର୍ପୟତେ କୃଷ୍ଣବଲାଘ୍ୟବୀର୍ୟम्।
ଆଜିର ଆଳତି କିଏ କରିବେ?
ଆଜିର ଆଳତି ଉତ୍ତରା କରିବ।
ଆଉ ଦୀପ କିଏ ଜଳେଇବ?
ଦୀପ ଜଗଦୀଶ ଜଳେଇଦେବ। 101 ଦୀପ।
ମୁଁ ଜଳେଇବି 501 ଦୀପ।
ସ୍ୱାତି, ସ୍ୱାତି।
ଆଜ୍ଞା ଜେଜେ।
ଚାଲ ମଣ୍ଡପକୁ ଯିବା।
ନାଇଁ ଜେଜେ, ମୁଁ ଯାଇପାରିବିନି। ଏଇଟା କେମିତି ସମ୍ଭବ କୁହନ୍ତୁ? ଯଦି ମୋତେ ସେଠି କେହି ଦେଖି ପକାନ୍ତି ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ଆରେ ନାହିଁ, ନେ ଏଇଟା ନେ, ପିନ୍ଧେ। ହଁ ଶୁଣ, ପୁରା ପିନ୍ଧିବୁ ଆଉ ଓଢ଼ଣାଟାକୁ ପୁରା ଏମିତି ଘୋଡ଼େଇ ଦେବୁ, ଯାହାଫଳରେ କି କେହି ତୋତେ ଚିହ୍ନି ପାରିବେନି। ଶୁଣ, ଆମ ମଣ୍ଡପ ହେଉଛି ବହୁତ ଫେମସ୍। ଲୋକେ କହନ୍ତି ଯିଏ ସେଠି ମାନସିକ ରଖେ ମା ତାଙ୍କର ମାନସିକ ପୂରଣ କରନ୍ତି। ଦେଖ, ମୂର୍ତ୍ତି ବନେଇବାରେ ତୁ ସାହାଯ୍ୟ କରିଥିଲୁ କି ନାହିଁ? ତେଣୁ ଯେମିତି ହଉ ତୋତେ ସେଠିକି ଯିବାକୁ ପଡ଼ିବ। ଯା, ଯାଇଟା ଚେଞ୍ଜ କରିଦେ, ଆମେ ମିଶିକିରି ମଣ୍ଡପକୁ ଯିବା, ହେଲା? ଯା ଯା।
ଅର୍ଜୁନ, କ'ଣ ହେଇଛି ତୋର? ତୁ ଏମିତି ଶୁଖିଲା ଶୁଖିଲା କାହିଁ ଦେଖାଯାଉଛୁ? ନବରାତ୍ରି ପୂଜା ତ ତତେ ଭାରି ଭଲ ଲାଗେ ନା, ତାପରେ ବି ତୁ ଏମିତି ମୁହଁ କାହିଁ କରୁଛୁ? ଓ, କ'ଣ ଏବେ ବି ସେଇ ସ୍ୱାତି କଥା ଭାବୁଛୁ? ଅର୍ଜୁନ ବେଟା, ତୁ ବୁଝୁନୁ କାହିଁକି? ସେଟା ଆଦୌ ଭଲ ଝିଅ ନୁହଁ।